ଦର୍ଶକ ବନ୍ଧୁ ନମସ୍କାର। ଆଜି ଆମେ ଏଇ ଯେଉଁ ବିଷୟ ଆପଣଙ୍କ ଅବଗତି ନିମନ୍ତେ ଜଣାଉଛୁ, ଏ ଯେଉଁ ଭିଡ଼ିଓ ଉପରେ ନିଶ୍ଚିତ ଭାବରେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯଦି ଆପଣଙ୍କୁ ଏହା ଭଲ ଲାଗିଥାଏ, ବହୁ ସଂଖ୍ୟାରେ ସେୟାର, ସବସ୍କ୍ରାଇବ୍, ଟ୍ୱିଟ୍, ଇନଷ୍ଟାଗ୍ରାମ, ଫେସବୁକ୍ ଆଉ ହ୍ୱାଟ୍ସଅପ୍ ମାଧ୍ୟମରେ ସମସ୍ତଙ୍କୁ ଜଣାଇବା ପାଇଁ ଅନୁରୋଧ କରୁଛି। ବହୁ ମାତ୍ରାରେ ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ।
ଦର୍ଶକ ବନ୍ଧୁ, ମହାରାଷ୍ଟ୍ରର ଅମରାବତୀ ଜିଲ୍ଲା ଫେଜରପୁରା ଗାଁରୁ ତାଙ୍କର ଯାତ୍ରା ଆରମ୍ଭ ହୋଇଥିଲା। ଆଜି ଭାରତର ପ୍ରଧାନ ବିଚାରପତି ଆସନରେ ଜଷ୍ଟିସ୍ ଭୂଷଣ ରାମକୃଷ୍ଣ ଗବାଇ, ଯିଏ ଭାରତବର୍ଷର 52ତମ ମୁଖ୍ୟ ବିଚାରପତି ଭାବେ ସୁପ୍ରିମକୋର୍ଟର ଶପଥ ନେଇଛନ୍ତି। ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଜୀ ତାଙ୍କୁ ଆଜି ଶପଥ ପାଠ, ଶପଥ ଏବଂ ଗୋପନୀୟତାର ଶପଥ ପାଠ କରେଇଛନ୍ତି। ଏବଂ ତାଙ୍କର ବିଷୟରେ ଯଦି ଆମେ ଜାଣିବା, ସିଏ ପିଲାବେଳେ ଅମରାବତୀ ଯେଉଁ ମରାଠୀ ମିଡ଼ିୟମ ସ୍କୁଲରେ ଫେଜପୁରା ଗାଁରେ ପଢ଼ୁଥିଲେ। ନଗରପାଳିକା ସ୍କୁଲରେ ସେ ପଢ଼ୁଥିଲେ ସପ୍ତମ ଶ୍ରେଣୀ ଯାଏ। ତାପରେ ତାଙ୍କର ଯାତ୍ରା ଆରମ୍ଭ ହୋଇ ସେ LLB ହାସଲ କରିଥିଲେ। କାମରେ ସେ ପିଲାବେଳୁ ମାଆଙ୍କୁ ବହୁତ ସାହାଯ୍ୟ କରୁଥିଲେ। ବହୁତ କମ୍ ବୟସରେ ଜଣେ ପରିପକ୍ୱ ମଣିଷର ଜ୍ଞାନ ତାଙ୍କ ଭିତରେ ଆସିଥିଲା। 1956 ମସିହାରେ ତାଙ୍କ ପିତା, ସେ ଦଳିତ ସମ୍ପ୍ରଦାୟରେ ଥିଲେ, 5 ଲକ୍ଷ ଦଳିତଙ୍କୁ ନେଇ ତାଙ୍କ ପିତା 1956 ମସିହାରେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ସେବେଠାରୁ ସେ ବୁଦ୍ଧ ଧର୍ମରେ ଦୀକ୍ଷିତ ଏବଂ ବୁଦ୍ଧ ଧର୍ମର ଜଣେ ବିଚାରପତି, ପ୍ରଧାନ ବିଚାରପତି ଆସନରେ ସେ ବସିବା ହେଉଛି ପ୍ରଥମ ଏବଂ ଦଳିତ ସମ୍ପ୍ରଦାୟର କହିଲେ ସେ ହେଉଛନ୍ତି ଦ୍ୱିତୀୟ ମୁଖ୍ୟ ବିଚାରପତି। ତାଙ୍କ ସମୟରେ ସେ ବିଭିନ୍ନ ସମ୍ବିଧାନ ବେଞ୍ଚରେ 5 ଜଣିଆ ଜଷ୍ଟିସ୍ କହନ୍ତୁ, 7 ଜଣିଆ ଜଷ୍ଟିସ୍ ଯେଉଁ ସମ୍ବିଧାନ ବେଞ୍ଚ ରହୁଛି, ତା ଦେହରେ ସେ ରହିଛନ୍ତି ଏବଂ ବହୁତ ଇମ୍ପୋର୍ଟାଣ୍ଟ ଡିସିସନ୍ ସେ ନେଇଛନ୍ତି। ମା କମଳା ତାଇଜୀଙ୍କର ଇଚ୍ଛା ଥିଲା, ଯେତେବେଳେ ମୋ ପୁଅ ପ୍ରଧାନ ବିଚାରପତି ହେଇ ସୁପ୍ରିମକୋର୍ଟରେ ଜଏନ୍ କରିବ, ତାର ଶପଥ ଗ୍ରହଣ ଉତ୍ସବରେ ମୁଁ ଯୋଗ ଦେବି ଏବଂ ତାହା ଆଜି ସଫଳ ହେଇଛି। ଏବଂ ସେ ଶପଥ ନେଲା ପରେ ମାଆଙ୍କର ପାଦ ଛୁଇଁ ତାଙ୍କର ଆଶୀର୍ବାଦ କାମନା କରିଛନ୍ତି। ଇଏ ହେଉଛି ଭାରତର ପରମ୍ପରା, ଇଏ ହେଉଛି ଭାରତର ସଂସ୍କାର, ଇଏ ହେଉଛି ଭାରତବର୍ଷର ମହନୀୟତା, ଇଏ ହେଉଛି ଭାରତବର୍ଷର ମା ପୁଅର ସମ୍ପର୍କ। ସେ ଯେଉଁ ଇମ୍ପୋର୍ଟାଣ୍ଟ ଡିସିସନ୍ ସବୁ ନେଇଥିଲେ, 370 ଯେମିତି ବରକରାର ରହିବ, ତାପରେ ସେ ନିଷ୍ପତ୍ତି ନେଇଥିଲେ। ଇଲେକ୍ଟ୍ରାଲ ବଣ୍ଡକୁ କ୍ୟାନସଲ୍ କରିଥିଲେ, ଯାହା ଏକ ଯୁଗୋପଯୋଗୀ ଇଏ ହେଉଛି ଘୋଷଣା ଏବଂ ତାଙ୍କର ପଦକ୍ଷେପ। ନୋଟବନ୍ଦୀ ଯେଉଁ ହେଇଥିଲା, ତାକୁ ମଧ୍ୟ ସେ ସପୋର୍ଟ କରିଥିଲେ। SC କୋଟାକୁ ସେ ମଧ୍ୟ ସମର୍ଥନ କରିଥିଲେ। ମନ ଇଚ୍ଛା ପୋଲିସ ଯେଉଁ ଗିରଫଦାରୀ କରୁଛି ଏବଂ ସମ୍ପତ୍ତି ଯାଇ ଧ୍ୱସ୍ତୀକରଣ କରୁଛି, ଯାଇକିରି ମନ ଇଚ୍ଛା କାହା ଘର ଭାଙ୍ଗିଦେବା, ବୁଲଡୋଜର ଲଗେଇଦେବା, ତାର ଖିଲାପ ଥିଲା। ଇଏ ହେଉଛି ଜଷ୍ଟିସ୍ ଗବାଇଙ୍କର, ଶ୍ରୀଯୁକ୍ତ ଜଷ୍ଟିସ୍ ଭୂଷଣ ରାମକୃଷ୍ଣ ଗବାଇଜୀ, ଯିଏ ଭାରତର ବର୍ତ୍ତମାନ ମୁଖ୍ୟ ବିଚାରପତି, ତାଙ୍କର କେତେ ଗୋଟିଏ ଇମ୍ପୋର୍ଟାଣ୍ଟ ଡିସିସନ୍ ଭିତରୁ ଇଏ ହେଉଛି, ମନ ଇଚ୍ଛା ଗିରଫଦାରୀ ଯେଉଁ ପୋଲିସ କରୁଥିଲା ତାହା କରିପାରିବ ନାହିଁ ଏବଂ ସେ ତା ଖିଲାପରେ ମଧ୍ୟ ତାଙ୍କର ନିଷ୍ପତ୍ତି ଶୁଣେଇଛନ୍ତି, ଡିସିସନ୍ ଶୁଣେଇଛନ୍ତି। ସମ୍ପତ୍ତି ଉପରେ ଯେଉଁ ଅତର୍କିତ ଆକ୍ରମଣ କରି ଯେଉଁ ଚାଲିଥିଲା ଉତ୍ତରପ୍ରଦେଶରେ, ଯାଇ ବୁଲଡୋଜର ଲଗେଇଦେବା, କାହା ସମ୍ପତ୍ତି ନଷ୍ଟ କରିଦେବା, କାହାକୁ ମନ ଇଚ୍ଛା ଟର୍ଚର କରିବା, ତାର ସେ ଖିଲାପ ଥିଲେ। ଆମେ ଜଷ୍ଟିସ୍ ଗବାଇଙ୍କର ଦୀର୍ଘ ଜୀବନ, ସୁସ୍ଥ ନିରାମୟ ଜୀବନ କାମନା କରୁଛୁ ଏବଂ ଆଶା ରଖୁଛୁ ସେ ବହୁତ କମ୍ ସମୟ ପର୍ଯ୍ୟନ୍ତ ଚିଫ୍ ଜଷ୍ଟିସ୍ ପଦରେ ରହିବେ, 23 ନଭେମ୍ବର ପର୍ଯ୍ୟନ୍ତ ରହିବେ। ଏତେ କମ୍ ସମୟ ଭିତରେ ଜଷ୍ଟିସ୍ ଗବାଇ ନିଶ୍ଚିତ ଭାବରେ ଇଏ ଦଳିତର, ଇଏ ଗରିବର, ଇଏ ଖଟିଖିଆର, ଇଏ ମଜଦୁରର, ଇଏ ଆଇନର ଆଶାୟୀ, ଇଏ ଆଇନ କି ଭରସା କରୁଥିବା, କାନୁନକୁ ଭରସା କରୁଥିବା ଲୋକର ସମସ୍ତ ଦୁଃଖ ଦୁର୍ଦ୍ଦଶାକୁ ଦୂର କରିବାରେ ସାହାଯ୍ୟ କରିବେ ଏବଂ ଆମ ପରିବାର ତାଙ୍କ ତରଫରୁ ତାଙ୍କୁ ଶୁଭକାମନା ଓ ଶୁଭେଚ୍ଛା ଜଣାଉଛୁ। ନମସ୍କାର।
माननीय राष्ट्रपति महोदया, आपकी अनुमति हो तो समारोह का शुभारंभ किया जाए। भारत के मुख्य न्यायमूर्ति न्यायमूर्ति श्री भूषण रामकृष्ण गवई।
मैं भूषण रामकृष्ण गवई,
जो भारत के उच्चतम न्यायालय का मुख्य न्यायमूर्ति नियुक्त हुआ हूँ,
जो भारत के उच्चतम न्यायालय का मुख्य न्यायमूर्ति नियुक्त हुआ हूँ,
सत्यनिष्ठा से प्रतिज्ञा करता हूँ
सत्यनिष्ठा से प्रतिज्ञा करता हूँ
कि मैं विधि द्वारा स्थापित भारत के संविधान के प्रति
कि मैं विधि द्वारा स्थापित भारत के संविधान के प्रति
सच्ची श्रद्धा और निष्ठा रखूंगा।
सच्ची श्रद्धा और निष्ठा रखूंगा।
मैं भारत की प्रभुता और अखंडता अक्षुण्ण रखूंगा।
मैं भारत की प्रभुता और अखंडता अक्षुण्ण रखूंगा।
तथा मैं सम्यक प्रकार से और श्रद्धापूर्वक तथा अपनी पूरी योग्यता, ज्ञान और विवेक से
तथा मैं सम्यक प्रकार से और श्रद्धापूर्वक तथा अपनी पूरी योग्यता, ज्ञान और विवेक से
अपने पद के कर्तव्यों का
अपने पद के कर्तव्यों का
भय या पक्षपात, अनुराग या द्वेष के बिना पालन करूंगा।
भय या पक्षपात, अनुराग या द्वेष के बिना पालन करूंगा।
तथा मैं संविधान और विधियों की मर्यादा बनाए रखूंगा।
तथा मैं संविधान और विधियों की मर्यादा बनाए रखूंगा।
माननीय राष्ट्रपति महोदया, आपकी अनुमति हो तो समारोह का समापन किया जाए।